ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକା, ବିଦ୍ୟା ପ୍ରବେଶ ପୁସ୍ତିକାରୁ ନେଇଛି। ତା ସହିତ ଏଫ୍ଏଲ୍ଏନ୍ ଶିକ୍ଷକ ସହାୟକ ପୁସ୍ତିକା ବ୍ୟବହାର କରି ଏହି ଲେସନ୍ ପ୍ଲାନ୍ଟି ପ୍ରସ୍ତୁତ କରିଛି। 29/6/2024 ଶନିବାର, ପ୍ରଥମ ଶ୍ରେଣୀ, ସପ୍ତାହ 2, ଦିବସ 6ର ପ୍ରସଙ୍ଗ ମୋ ଶରୀର। ପ୍ରଥମ ପିରିୟଡ଼ ଡ୍ରିଲ୍, 6ଟା 45ରୁ 7ଟା 30, ବ୍ୟାୟାମ ଓ ଯୋଗ। HW 4.3, ବିକାଶାତ୍ମକ ଲକ୍ଷ୍ୟ 1, ବ୍ୟାୟାମ ଓ ଯୋଗ କରିବେ। ବ୍ୟାୟାମ ଓ ଯୋଗ ଉପକାରିତା ପାଇପାରିବେ। ଶିକ୍ଷଣ କାର୍ଯ୍ୟ 1, ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ ଭାଷା, 7ଟା 30ରୁ 8ଟା 15, ମୋ ଶରୀର। ବିକାଶାତ୍ମକ ଲକ୍ଷ୍ୟ 2, ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ନାମ ଓ କାର୍ଯ୍ୟ କହିବେ। ଶରୀର ଅଙ୍ଗ ପ୍ରତ୍ୟଙ୍ଗର ନାମ ଓ କାର୍ଯ୍ୟ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 2ର ମାନ ନିର୍ଦ୍ଧାରଣ କରିବା ଭାଷାର। ଦ୍ୱିତୀୟ ପିରିୟଡ଼ରେ, ତୃତୀୟରେ ଗଣିତ, ତୃତୀୟ ପିରିୟଡ଼ରେ ଗଣିତର ମାନ ନିର୍ଦ୍ଧାରଣ କରାଇବା। ଭାଷାରେ ଆମେ ବିଭିନ୍ନ ସାମଗ୍ରୀ ଦେଇ ସାବୁନ, ନେଲକଟର, ପାନିଆ ଏଇସବୁ କେଉଁ କାର୍ଯ୍ୟରେ ବ୍ୟବହୃତ ହୁଏ ପଚାରିବା। ତା ସହିତ ଚିତ୍ର ଦେଇ ଶରୀର ସହିତ ଗାର ଟାଣିବା ପାଇଁ, ଯୋଡ଼ିବା ପାଇଁ କହିବା। କାନ, ନାକ ଏଇଭଳି ଚିତ୍ର ଦେଇ ମଧ୍ୟ ଗାର ଟାଣି ଯୋଡ଼ି ହେବା ପାଇଁ କହିବା। ଏଇଭଳି ଭାବରେ ଆମେ ଭାଷାର 20 ମାର୍କର ମାନ ନିର୍ଦ୍ଧାରଣ କରିବା। ଏଥିପାଇଁ TLM ରହିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ସେହିଭଳି ତୃତୀୟ ପିରିୟଡ଼ରେ ଗଣିତ, 8ଟା 15ରୁ 9ଟା, ପାଖ ଦୂର ତଳ ଉପର ଆଗ ପଛ। ବିକାଶାତ୍ମକ ଲକ୍ଷ୍ୟ 3, ପାଖ ଦୂର ତଳ ଉପର ଆଗ ପଛ ଜାଣିବେ। ପାଖ ଦୂର ଆଗ ପଛ ତଳ ଉପର ଜାଣିପାରିବେ। ସେହିଭଳି ଆମେ ସପ୍ତାହ 2 ମାନ ନିର୍ଦ୍ଧାରଣ କରିବା ଗଣିତର। ଗଣିତରେ ଆମେ ବିଭିନ୍ନ ଜିନିଷ ଦେଖାଇ କେଉଁ ଜିନିଷ ପାଖରେ ଅଛି, ଦୂରରେ ଅଛି, ଆଗ ପଛ ତଳ ଉପର ଏଇଭଳି ପ୍ରଶ୍ନ ପଚାରିବା। 20 ମାର୍କର ମାନ ନିର୍ଦ୍ଧାରଣ କରାଇବା। ଚତୁର୍ଥ ପିରିୟଡ଼ ଭାଷା, 10ଟା 10ଟା 45, କବିତା ଆବୃତ୍ତି। ବିକାଶାତ୍ମକ ଲକ୍ଷ୍ୟ 2, ଅଭିନୟ ସହ କବିତା ଆବୃତ୍ତି କରିବେ। ଅଭିନୟ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଜାଣିଥିବା ଯେକୌଣସି କବିତା ଅଭିନୟ ସହ ଆବୃତ୍ତି କରିବା ପାଇଁ କହିବେ। ପଞ୍ଚମ ପିରିୟଡ଼ ମୋ ବହି ବଗିଚା କାର୍ଯ୍ୟକ୍ରମ, 10ଟା 45ରୁ 11ଟା, ହାତୀ ଓ ଚଢ଼େଇ। ବିକାଶାତ୍ମକ ଲକ୍ଷ୍ୟ 2, ଶ୍ରବଣ ଓ କଥନ ଦକ୍ଷତାର ବିକାଶ ହେବ। ଶ୍ରବଣ ଓ କଥନ ଦକ୍ଷତାର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ବିଦ୍ୟାଳୟ ବଗିଚାରେ ଗୋଲାକୃତିରେ ବସାଇ ଚିତ୍ର ଦେଖାଇ ହାତୀ ଓ ଚଢ଼େଇ ଗପ କହିବି। ପରେ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ବଡ଼ ଗପ ବହି ହାତୀ ଓ ଚଢ଼େଇ। ଆମର ପ୍ରତି ଶନିବାର ମୋ ବହି ବଗିଚା କାର୍ଯ୍ୟକ୍ରମ କରିବା। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ବିଦ୍ୟା ପ୍ରବେଶର ଲେସନ୍ ପ୍ଲାନ୍ଟି ସରିଯାଇଛି। ଏବେ ଆମେ ଦ୍ୱିତୀୟ ଶ୍ରେଣୀର FLN lesson plan ଲେଖିବା। 29/6/2024 ଶନିବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 2, ଦିବସ 6, ମାନ ନିର୍ଦ୍ଧାରଣ। ପ୍ରଥମ ପିରିୟଡ଼ ଡ୍ରିଲ୍, 6ଟା 45ରୁ 7ଟା 30, ବ୍ୟାୟାମ ଓ ଯୋଗ। HW 5.3, ବ୍ୟାୟାମ ଓ ଯୋଗ କରିବେ। ବ୍ୟାୟାମ ଓ ଯୋଗ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ ଭାଷା, 7ଟା 30ରୁ 8ଟା 15, ମାନ ନିର୍ଦ୍ଧାରଣ। ECL 5.4ର କ ଦୀର୍ଘକାର, ଋକାର, ଏକାର, ଐକାର ମାତ୍ରାଯୁକ୍ତ ଶବ୍ଦ ପଢ଼ି ଲେଖି ଜାଣିବେ। ମାତ୍ରାଯୁକ୍ତ ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 2 ଦିବସ 6ର କାର୍ଯ୍ୟଫର୍ଦ୍ଦ ବ୍ୟବହାର କରି ମାନ ନିର୍ଦ୍ଧାରଣ କରାଇବି। ଏଥିପାଇଁ TLM ରହିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ଆମର ଭାଷା କାର୍ଯ୍ୟପୁସ୍ତିକାର ପୃଷ୍ଠା 12ରେ ଥିବା ଫର୍ଦ୍ଦ ବ୍ୟବହାର କରି ମାନ ନିର୍ଦ୍ଧାରଣ କରିବା 20 ମାର୍କର। ତୃତୀୟ ପିରିୟଡ଼ ଗଣିତ, 8ଟା 15ରୁ 9ଟା, ମାନ ନିର୍ଦ୍ଧାରଣ। ILM 5.25, ଦ୍ୱିମାତ୍ରିକ ଆକୃତି ଚିହ୍ନଟ କରିବେ। ଦ୍ୱିମାତ୍ରିକ ଆକୃତି ଚିହ୍ନଟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 2 ଦିବସ 6ର କାର୍ଯ୍ୟଫର୍ଦ୍ଦ ବ୍ୟବହାର କରି ମାନ ନିର୍ଦ୍ଧାରଣ କରାଇବି। ଏଥିପାଇଁ TLM ରହିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ପୃଷ୍ଠା 20ରେ ଥିବା ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 20ରେ ଥିବା ଫର୍ଦ୍ଦ ବ୍ୟବହାର କରି ଆମେ 20 ମାର୍କର ମାନ ନିର୍ଦ୍ଧାରଣ କରିବା। ଚତୁର୍ଥ ପିରିୟଡ଼ ମୋ ବହି ବଗିଚା କାର୍ଯ୍ୟକ୍ରମ, 10ଟାରୁ 10ଟା 45, କାଉ କାହିଁକି କଳା, ବେଲୁନ। ଏହି ସପ୍ତାହରେ ଆମେ ଏଇ ଗପ ଦୁଇଟି ପଢ଼େଇ ସାରିଛେ। ECL 5.2, ଗପଟିକୁ ନିଜ ଭାଷାରେ କହିବେ। ଗପଟିକୁ ନିଜ ଭାଷାରେ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଜାଣିଥିବା ବା ସପ୍ତାହରେ ପଢ଼ାଯାଇଥିବା ଗପଟିକୁ ବ୍ୟକ୍ତିଗତ ଭାବରେ କହିବା ପାଇଁ କହିବି। ପରେ ପଢ଼ିବା ପାଇଁ କହିବି। ଗଳ୍ପ ଥିବା ଛବି ଗୁଡ଼ିକର ନାମ ଲେଖ। କାଉ କାହିଁକି କଳା, ବେଲୁନ, ଏଇ ଦୁଇଟି ବଡ଼ ଗପ ବହି TLM ଆକାରରେ ଆମେ ନେଇପାରିବା। ପଞ୍ଚମ ପିରିୟଡ଼ ଗୀତ ନାଚ, 10ଟା 45ରୁ 11ଟା 30। ଏଇଭଳି ଭାବରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।
ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।